ତେବେ ପ୍ରଶ୍ନ କବିତାରେ ଦେହର ଚିରନ୍ତନତା ପ୍ରତି କବି ମନ ପ୍ରଶ୍ନାନ୍ୱିତ ହେଇଛି। ଆକାଶ ମାଟି ଏହି କବିତାରେ ପ୍ରତୀକାତ୍ମକ ଭାବରେ କବିଙ୍କର କଳାପ୍ରାଣତା ଆମେ ଦେଖିବାକୁ ପାଇବା। ସେମିତି ଅନ୍ୱେଷଣ କବିତାରେ ଆତ୍ମା ମୋର ଖୋଜି ବୋଲେ ନୀଡ଼ ଏକ ଅଧିଭୌତିକ ଉପଲବ୍ଧିର ଆମେ ଏକ ଉନ୍ମେଷିତ ରୂପ ଦେଖିବାକୁ ପାଉଛେ। ତ ସେମିତି ମାୟାବିନୀ ପୃଥିବୀ ଏଇ କବିତାରେ ପ୍ରେମ ପାଇଁ ବଞ୍ଚିବାକୁ ଭଲ ପାଇବାର ଦୁର୍ବାର ଘୋଷଣା ସେ କରିଛନ୍ତି। ତ ସେମିତି ତାଙ୍କର କବିତା ସମୁଦ୍ର କନ୍ୟା, ଏଇ କବିତାରେ ନାୟିକା ପ୍ରତି ଏକ ରୋମାଣ୍ଟିକ ଅନୁଭବ ଆମେ ଦେଖିବାକୁ ପାଇବା। ପୁଣି ତାଙ୍କର ଆଉ ଗୋଟେ କବିତା କାଠଯୋଡ଼ି, ଏଇ କାଠଯୋଡ଼ି କବିତାରେ ସେ ବାଲିକୁ ବାର୍ଦ୍ଧକ୍ୟର ପ୍ରତୀକ ଭାବେ ଗ୍ରହଣ କରିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏମିତି କ୍ୱେଶ୍ଚିନ୍ ଆସିବ। ତ କାଠଯୋଡ଼ି କବିତାରେ କିଏ ବାର୍ଦ୍ଧକ୍ୟର ପ୍ରତୀକ? ତାର ଉତ୍ତର ହେଉଛି ବାଲି। ତ କାଠଯୋଡ଼ି କବିତାରେ, ଭାନୁଜୀ ରାଓଙ୍କ କାଠଯୋଡ଼ି କବିତାରେ ବାଲି ହେଉଛି ବାର୍ଦ୍ଧକ୍ୟର ପ୍ରତୀକ। ତ ସାମଗ୍ରିକ ଭାବରେ କହିଲେ ନୂତନ କବିତାରେ ଭାନୁଜୀ ରାଓଙ୍କର କବିପଣ ଏକ ସମ୍ଭାବିତ ପ୍ରଚଣ୍ଡ କବିତ୍ୱର ପରିଚୟ ଦେବାକୁ ସମର୍ଥ ହେଇଛି।